ଯେ ପର୍ଯ୍ୟନ୍ତ ମନୋରଞ୍ଜନ ମିଶ୍ର ଜବାବ ନ ଦେଇଥିବେ, ତାଙ୍କର ଏ ରିପୋର୍ଟର ଯିଏ ଗିରଫ ହେଇଛି, ଆନନ୍ଦପୁର ପୋଲିସ, ଘସିପୁରା ପୋଲିସ ଗିରଫ କରିଛି, ସେ ରିପୋର୍ଟରଟି ଅସଲି ନା ନକଲି, ଯେ ପର୍ଯ୍ୟନ୍ତ ଏ ଉତ୍ତର ମୁଁ ନ ପାଇଥିବି ସେ ପର୍ଯ୍ୟନ୍ତ ମୋର କାର୍ଯ୍ୟକ୍ରମ ଜାରି ରହିଥିବ। ଆଜି ପାର୍ଟ 2 ସରିଲା, ପାର୍ଟ 100 ପର୍ଯ୍ୟନ୍ତ ମୁଁ ଯିବି। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ସେଇ ପ୍ରସଙ୍ଗ ଗତକାଲି ଦିନ ତମାମ ରାଜ୍ୟବାସୀ ଯେଉଁ ପ୍ରସଙ୍ଗକୁ ଦେଖିକି ଆମକୁ ସାବାସୀ ଦେଇଛନ୍ତି, ସେଇ ପ୍ରସଙ୍ଗକୁ ମୁଁ ଆଉ ଥରେ ସାମ୍ନାକୁ ନେଇକି ଆସୁଛି। ଇଏ ମଧ୍ୟ ବାରମ୍ବାର ପ୍ରଶ୍ନ କରିବାର ଅଧିକାର ମୋର ଅଛି, କାହିଁକିନା ରାଜ୍ୟରେ ଅନେକ ଲୋକଙ୍କର ଜୀବନ ସହ ଖେଳିଥିବା ଏଡିଟର ମନୋରଞ୍ଜନ ମିଶ୍ର ଜୀବନ କାଳ ଭିତରେ ସେ ଯେଉଁ ଯେଉଁ ଚ୍ୟାନେଲରେ ରହିଛନ୍ତି ଆଉ ବର୍ତ୍ତମାନ ପାଇଁ କନକ ଟିଭିରେ ଏଡିଟର ଭାବେ କାମ କରୁଛନ୍ତି, ସମସ୍ତ ଲୋକଙ୍କୁ ସବୁବେଳେ ବିପଦ ପକେଇକି ନିଜେ ଭଲ ରହିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଛୋଟ ବଡ଼ ଭେଦଭାବ ରଖୁଥିବା ବ୍ୟକ୍ତି ହେଉଛନ୍ତି ମନୋରଞ୍ଜନ ମିଶ୍ର। କାହିଁକି ଏ ପର୍ଯ୍ୟନ୍ତ ତାଙ୍କ ଚ୍ୟାନେଲର ଜଣେ ସାମ୍ବାଦିକ ବା ଷ୍ଟ୍ରେଞ୍ଜର ଅଛନ୍ତି, ତାଙ୍କୁ ଉସୁକେଇକି ଗୋରୁ ଗାଡ଼ିଠାରୁ, ଗୋରୁ ମାଫିଆମାନଙ୍କ ଠାରୁ ମାସିକ ଲକ୍ଷ ଲକ୍ଷ ଟଙ୍କା ବଟି ଆଦାୟ କରୁଥିଲେ, ଧରା ପଡ଼ିଗଲେ, ଯାହାକି ଫୋକସ୍ ପ୍ଲସ୍ରେ ଏ ଖବରକୁ ଆମେ ଲଗାତାର ଦେଖେଇଲୁ। କାହିଁକି ଆମେ ଦେଖିବା ପାଇଁ ବାଧ୍ୟ ହେଲୁ? ଯେତେବେଳେ କୌଣସି ଗୋଟାଏ ଛୋଟ ଚ୍ୟାନେଲ୍ ହେଉ, ୱେବ୍ ଚ୍ୟାନେଲ୍ ହେଉ, ଡିଜିଟାଲ୍ ଚ୍ୟାନେଲ୍ ହେଉ, ଛୋଟ ମୋଟ ଭୁଲ କରନ୍ତି, ତାଙ୍କୁ ଏମିତି ଭାବରେ ସମ୍ବାଦ ପରିବେଷଣ କରାଯାଏ କନକ ଟିଭିରେ ଆଉ ସମ୍ବାଦ ପେପରରେ, ଆପଣ ଭାବିବେ ସତରେ ସେମାନେ ସବୁ ଆତଙ୍କବାଦୀ ଆସିଛନ୍ତି, କେଉଁଠୁ ପାକିସ୍ତାନରୁ ପଳେଇ ଆସିଛନ୍ତି। କିନ୍ତୁ ସେହି ଚ୍ୟାନେଲର ରିପୋର୍ଟର ଜଣେ ବୃଦ୍ଧ ଚଲା ଗୋରୁ ବେପାରୀ ପାରୁ 2 ଲକ୍ଷ ଟଙ୍କା ଗୁଣ୍ଡା ଲଗେଇକି ଝାମ୍ପିକି ଆଣିଲେ, ପଇସା ଫୋନ୍ପେରେ ଆଣିଲେ, କ୍ୟାସ୍ ମଧ୍ୟ ଆଣିଛନ୍ତି। ତାପରେ ବି ସେ ଚ୍ୟାନେଲରେ ଏ ପର୍ଯ୍ୟନ୍ତ କୌଣସି ଗୋଟାଏ ଖବର ପ୍ରସାରଣ କରାଯାଉନାହିଁ, କିମ୍ବା ସେ ଚ୍ୟାନେଲ ଆଜି ପର୍ଯ୍ୟନ୍ତ 2 ଦିନ 3 ଦିନ ହେଇଗଲାଣି ସେ ପିଲା ବିଷୟରେ କୌଣସି ସୁରାକ ମଧ୍ୟ ଦେଉନି। ରାଜ୍ୟରେ ମଧ୍ୟ ଅନେକ ଗଣମାଧ୍ୟମ ଅଛନ୍ତି, ସାଟେଲାଇଟ୍ ମିଡ଼ିଆ ମାନେ ଅଛନ୍ତି, ୱେବ୍ ଡିଜିଟାଲ ମିଡ଼ିଆ ମାନେ ଅଛନ୍ତି, ଜଣେ ଦୁଇ ଜଣ ଛାଡ଼ିଲା ପରେ ଅନ୍ୟମାନେ କେହି ନ୍ୟୁଜ୍ କରୁନାହାନ୍ତି। ସେ କୌଣସି ଚ୍ୟାନେଲ ନ୍ୟୁଜ୍ କରିବା ନ କରିବାରେ ମୋର କିଛି ଫରକ ମଧ୍ୟ ନାହିଁ, କାହିଁକିନା ଆପଣମାନେ ଜାଣିଥିବେ ଯେତେବେଳେ ଅନ୍ୟାୟର ସ୍ୱର ଆସେ, ଲଢ଼େଇ କରିବାର କ୍ଷମତା ଆସେ, ଜଣଙ୍କ ଦେହରେ ଆସିଥାଏ, 5 ଜଣ ଦେହରେ ଆସିଲା ମାନେ ଇଏ 5 ଭାଗ ହେଇଯାଇଥାଏ, ଯେଉଁଥିପାଇଁ କି ଆମେ ମଧ୍ୟ ସେଥିପାଇଁ ଦୁଃଖିତ ନୁହେଁ, କିନ୍ତୁ ଦୁଃଖ ଲାଗୁଛି ନିଜକୁ ବଡ଼ ବଡ଼ ଚ୍ୟାନେଲ୍ କହୁଛନ୍ତି, ଆମେ ସାଟେଲାଇଟ୍ ମିଡ଼ିଆରେ ଆଗକୁ ଯାଇଛୁ, ଆମକୁ ଲୋକମାନେ ଟିଭିରେ ଦେଖୁଛନ୍ତି, ଆମ ଚ୍ୟାନେଲର କୋଟି କୋଟି ଟଙ୍କାର ଟର୍ଣ୍ଣଓଭର ଚାଲିଛି, ତୁମ ଚ୍ୟାନେଲର କୌଣସି ଅକାତ ନାହିଁ ସତକୁ ସାମ୍ନା କରିବା ପାଇଁ। ରାଜ୍ୟର ପ୍ରମୁଖ ଚ୍ୟାନେଲମାନଙ୍କୁ ମୁଁ କହୁଛି, କନକ ନ୍ୟୁଜ୍ ଏତେ ବଡ଼ କାଣ୍ଡ କଲା, କୁଆଡ଼େ ଗଲା ଓଟିଭି, ଅର୍ଗସ, ନନ୍ଦିଘୋଷ, MBC, ନକ୍ଷତ୍ର, ନ୍ୟୁଜ୍ 18 ଆଉ ଅନ୍ୟ କଳିଙ୍ଗ ଟିଭି, ଏସବୁ କୁଆଡ଼େ ଗଲେ? ବଡ଼ ଲଜ୍ଜା ଲାଗୁଛି। ରାଜ୍ୟରେ ଏତେ ଗୁଡ଼ିଏ ଚ୍ୟାନେଲ୍ ଖାଲି ନାଁକୁ ମାତ୍ର ସାଟେଲାଇଟ୍ ଚ୍ୟାନେଲ୍ କରିଛନ୍ତି, ଖଣି ପାଣି ଜମି ଦୁର୍ନୀତି ଟଙ୍କାରେ ନ୍ୟୁଜ୍ ଚ୍ୟାନେଲ୍ କରିଦେଲେ, ବଡ଼ ମାଲିକ ହେଇଗଲେ କିମ୍ବା ବଡ଼ ବିଲ୍ଡିଂରେ ଲିଫ୍ଟ ଲଗେଇ ଦେଇକି 500 ଷ୍ଟାଫ୍ ରଖିଦେଲେ ବଡ଼ ନ୍ୟୁଜ୍ ଚ୍ୟାନେଲ୍ର ମାନ୍ୟତା ମିଳିପାରିନଥାଏ। ଯେ ପର୍ଯ୍ୟନ୍ତ ଆପଣଙ୍କ ଜିଭକୁ ପାଟି ଭିତରେ ହଲେଇକି ଦୁଇ ପଦ କଥା କହିପାରୁନଥିବା ସମ୍ପାଦକମାନଙ୍କୁ ଚ୍ୟାଲେଞ୍ଜ କରୁଛି, ଏତେ ବଡ଼ ନ୍ୟୁଜ୍ଟିକୁ ଆପଣମାନେ ବନ୍ଦ କରିଦେଲେ, କ'ଣ ପ୍ରଭାବ ପଡ଼ିଗଲା? ଫୋକସ୍ ପ୍ଲସ୍ ଏକଲା ଗୋଟାଏ ଦିନ ପୁରା ଟିମ୍ ଲାଗିକି ସେଇ ସାଟେଲାଇଟ୍ କନକ ଟିଭିର ରିପୋର୍ଟରକୁ ଜେଲକୁ ପଠାଇଦେଲେ। ବହୁତ ଚେଷ୍ଟା କରାଯାଇଥିଲା ତୁମମାନଙ୍କ ତରଫରୁ, କନକ ଟିଭିର ଅଫିସିଆଲି ତରଫରୁ, ଭୁବନେଶ୍ୱର ମଧ୍ୟ ପିଲା ଯାଇକି ଘସିପୁରା ଥାନାରେ ମଧ୍ୟ ଆଇଆଇସିଙ୍କ ଉପରେ ପ୍ରେସର ଦେଲେ। ଧନ୍ୟବାଦ ଦେବି ଘସିପୁରା ଆଇଆଇସିକୁ, କେନ୍ଦୁଝର ଏସ୍ପିଙ୍କୁ, ସେ ଆମ ନ୍ୟୁଜ୍ର ସତ୍ୟାସତ୍ୟକୁ ଦେଖିକି ଆକ୍ସନ୍ ନେଲେ। 14 ଦିନ ପାଇଁ କନକ ଟିଭି ରିପୋର୍ଟରକୁ ଆନନ୍ଦପୁର ଉପଖଣ୍ଡ କାରାଗାରକୁ ମଧ୍ୟ ପଠାଗଲା। ଦର୍ଶକ ବନ୍ଧୁ, ଆମେ କହିଛୁ ଅନେକ ସମୟରେ ମଧ୍ୟ ଦେଖିଛୁ, ଯଦି କୌଣସି ଛୋଟିଆ ସାମ୍ବାଦିକଟିଏ, କାହିଁକିନା ସାମ୍ବାଦିକର ଛୋଟ ବଡ଼ ନଥାଏ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଏଇଭଳି ମନୋରଞ୍ଜନ ମିଶ୍ର ଭଳି ବ୍ୟକ୍ତିତ୍ୱମାନେ ଛୋଟ ବଡ଼ର ସଂଜ୍ଞା ଦେଖାନ୍ତି, ତାଙ୍କୁ ମଧ୍ୟ ସେଇଭଳି ବ୍ୟବହାର କରନ୍ତି। କିନ୍ତୁ ବଡ଼ ସାମ୍ବାଦିକ ହୋଇକି ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧରିକି ପେଟ୍ରୋଲ ପମ୍ପ କରାଯାଇଛି ଜଗତସିଂହପୁରରେ, କେଉଁ ଆଧାରରେ କରାଯାଇଛି ତା ତଥ୍ୟ ମୁଁ ନିଶ୍ଚୟ ଆସନ୍ତାକାଲି ଦେଇଦେବି। ଆଜି କାର୍ଯ୍ୟବ୍ୟସ୍ତତା ପାଇଁ ବେଶୀ ସମୟ ମୁଁ ଆଜି ନେଇପାରି ନାହିଁ। ନିଶ୍ଚୟ ଦର୍ଶକ ଆପଣ ଜାଣିଥିବେ, ଜାଗମରାରେ 2 ତାଲା ବିଲ୍ଡିଂ, ଓୟୋ ହୋଟେଲ, ତଳେ ମଧ୍ୟ ମିଶ୍ର ବାବୁ ରହୁଛନ୍ତି, ଉପରେ ଓୟୋ ହୋଟେଲ ଦିଆଯାଇଛି। ଓୟୋ ହୋଟେଲ ହେଉଛି ବିଜନେସ୍ ପାଇଁ କରାଯାଇଛି। କାହିଁକି ଏପର୍ଯ୍ୟନ୍ତ ବିଏମ୍ସିକୁ ହୋଲ୍ଡିଂ ଟ୍ୟାକ୍ସ ଦିଆଯାଉନି, ଆଉ ବିଏମ୍ସିକୁ କାହିଁକି ଧମକେଇକି ହେଉ କିମ୍ବା ପ୍ରଲୋଭିତ କରିକି ହେଉ କାହିଁକି ରଖାଯାଇଛି? କାହିଁକି ଏପର୍ଯ୍ୟନ୍ତ ବିଏମ୍ସି ବାଲା କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି? ନା ମନୋରଞ୍ଜନ ମିଶ୍ର ଡରିଛନ୍ତି ବୋଲିକି ନେଇନାହାନ୍ତି, ନା ଭିତରେ ଯାଇ କିଛି ସାଲିସ ହେଇଛି? ବିଏମ୍ସି କମିଶନର, ବିଏମ୍ସି ମେୟର ଏହାର ଉତ୍ତର ଅଧିକା ଦେଇପାରିବେ। ଆମେ ମଧ୍ୟ ଜାଣିଛୁ ତାଙ୍କ ସ୍ତ୍ରୀ ଗୋଟାଏ ସ୍କୁଲରେ ଦୀର୍ଘ 20 ବର୍ଷ ହେଲା ରହିଛନ୍ତି, ତାଙ୍କର ମଧ୍ୟ କାହିଁକି କୁଆଡ଼େ ଟ୍ରାନ୍ସଫର୍ ହୋଇପାରୁନି? କିନ୍ତୁ ଅନ୍ୟ କୌଣସି ମାଷ୍ଟରମାନେ ଟିକେ ଯଦି ଭୁଲ ଭାଲ କରୁଛନ୍ତି, ତାଙ୍କୁ ମଧ୍ୟ 50 କିଲୋମିଟର ଦୂରକୁ ଟ୍ରାନ୍ସଫର୍ କରାଯାଉଛି। ସୁଧାଂଶୁ ରାଉତ ମୋ ବିପକ୍ଷରେ ମୋତେ ବଦନାମ କରିବା ପାଇଁ, ଜଣେ ମହିଳା ଧାବିକାଙ୍କୁ ଟେକିକି ରଖିବା ପାଇଁ, ତାଙ୍କ ବ୍ରାଣ୍ଡକୁ ଆଣିକି ତାଙ୍କ ଚ୍ୟାନେଲରେ ବିଜ୍ଞାପନ ଦେବା ପାଇଁ, ମାତ୍ର 30 ଲକ୍ଷ ଟଙ୍କାର ଡିଲ୍ କରିବା ପାଇଁ ବିନା ଦୋଷରେ ମୋ ନାଁରେ ତାଙ୍କ ରିପୋର୍ଟରଙ୍କୁ, ତାଙ୍କ ସମ୍ବାଦ ରିପୋର୍ଟରଙ୍କୁ ଲଗାଇକି, ଟଙ୍କା ଦେଇକି ବାଇଟ୍ ଆଣିକି ଲଗାତାର 7 ଦିନ ଧରି ଖବରକାଗଜ ଏବଂ ଟିଭିରେ ମୋ ବିରୁଦ୍ଧରେ ଅନେକ ଅପପ୍ରଚାର କରାଯାଇଥିଲା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ସେତେବେଳେ ସୁଧାଂଶୁ ରାଉତଙ୍କୁ ସମସ୍ତେ ମଧ୍ୟ ଖରାପ ଭାବିଥିଲେ, କାହିଁକିନା ସେତେବେଳେ ଏଇ କନକ ନ୍ୟୁଜ୍ ସମ୍ବାଦ ପେପର ମୋ ବିରୁଦ୍ଧରେ ଯେଉଁ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଥିଲା, ଆପଣମାନେ ମଧ୍ୟ ବିଶ୍ୱାସ କରିବା ପାଇଁ ବାଧ୍ୟ ହେବେ, କାହିଁକିନା ଆପଣମାନେ ଦୂରରେ ଥିଲେ, ଆପଣ ଟିଭିରେ ଦେଖୁଥିଲେ, ମୋବାଇଲରେ ଦେଖୁଥିଲେ। ଲୋକଙ୍କୁ ଟଙ୍କା ଦିଆହେଇକି କୁହାଯାଇଥିଲା ସୁଧାଂଶୁ ରାଉତ ମୋତେ ଠକିଛି। ଯେଉଁ ଲୋକକୁ ଏବେ ଜୀବନରେ ମୁଁ ଜାଣିନଥିଲି, ସେ ଲୋକକୁ 10,000 ଟଙ୍କା ଦିଆଯାଇ କୁହାଗଲା ମଦ ପିଆ କରାଇକି ଯେ ତୁ କହ ମୋଠୁ 2 ଲକ୍ଷ ଟଙ୍କା ନେଇଛି। ଜୀବନରେ ସେମାନଙ୍କୁ କେବେ ମୁଁ ଚିହ୍ନି ନଥିଲି। ଏଇଭଳି 10 ଜଣଙ୍କ ପାଖରୁ ମଧ୍ୟ ବାଇଟ୍ ଆଣିକି ମୋତେ କେତେବେଳେ ଚୋର, ଖଣ୍ଟ, CBI officer, Bobby ଦାସଙ୍କ ଲେଟର ପ୍ୟାଡ଼କୁ ଜାଲିଆତି କରିକି ମୁଁ ଟଙ୍କା ଖାଇଯାଇଛି, ଏତେ ବଡ଼ କାଣ୍ଡ କଲେ। କିନ୍ତୁ ଦର୍ଶକ ବନ୍ଧୁ, ସମୟ ବହୁତ ବଡ଼ ବଳବାନ, ଯାହାକି ଆମେ ଅନେକ ସମୟରେ କହିଛନ୍ତି, ଗଣମାଧ୍ୟମ ଆମେ ବ୍ୟକ୍ତିବିଶେଷ କାହାକୁ ଆଟାକ୍ କରିବା ପାଇଁ କରିନାହାନ୍ତି। ଆପଣ ଜାଣିଥିବେ, ଦୀର୍ଘ 20-25 ବର୍ଷ କାଳ ଲଗାତାର ଭାବରେ 20 ବର୍ଷ କାଳ ନବୀନ ପଟ୍ଟନାୟକକୁ କୁଭାଷାରେ ସମାଲୋଚନା କରିଥିଲା ଏଇ ଖବରକାଗଜ, ଏଇ ଟିଭି ଚ୍ୟାନେଲ। ନବୀନ ପଟ୍ଟନାୟକକୁ ମାଇଚିଆ, ଛକା, ହେଞ୍ଜୁଡ଼ା ଏବଂ ତାଙ୍କ ମାଲିକ କ'ଣ କ'ଣ ଲେଖିଥିଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ସମ୍ବାଦ ପେପରରେ ନବୀନ ପଟ୍ଟନାୟକ କେତେ ଖରାପ ଭାଷା ପ୍ରୟୋଗ କରାଯାଇଥିଲା। କିନ୍ତୁ ଶେଷରେ କ'ଣ ହେଲା? ସେଇ ନବୀନ ପଟ୍ଟନାୟକ ପାଖରେ ଆସିକି ତାଙ୍କ ସଂସ୍ଥାର ମାଲିକ ସୌମ୍ୟରଞ୍ଜନ ପଟ୍ଟନାୟକ କାକୁତି ମିନତି ହେଇକି ସେ କ୍ଷମତା ପାଇଁ ରାଜ୍ୟସଭାକୁ ଗଲେ। ପରବର୍ତ୍ତୀ ସମୟରେ ମାନେ ମନ୍ତ୍ରୀ ଲୋଭ ରହିଲା, ଆସିକି ବିଧାୟକ ହେଲେ। କିନ୍ତୁ ଜୀବନ କାଳ ଭିତରେ ସିଏ କେବେ ଖଣ୍ଡପଡ଼ାରୁ ବିଧାୟକ ହେଇପାରିନଥାନ୍ତେ, କାହିଁକିନା ତାଙ୍କ ହାତ ଫୁଲ ପରେ ହାତ, ହାତ ପରେ ମାଠିଆ ଫାଟିଗଲା, ବାଧ୍ୟ ହେଇକି ଶଙ୍ଖ ପାଖରେ ଯାଇକି ଅଧିଆ ପଡ଼ିଲେ। ଯାହା ହଉ, ଶଙ୍ଖପତିଙ୍କ ଦୟାରୁ ବିଧାୟକଟିଏ ହେଲେ। କିନ୍ତୁ ଏ ପର୍ଯ୍ୟନ୍ତ ଖଣ୍ଡପଡ଼ାରେ କ'ଣ ବିକାଶ କରିଛନ୍ତି, ମୁଁ ସିଆଡ଼କୁ ଯିବିନି, ସେ ଅଲଗା ପାର୍ଟ ଆସିଯିବ। ଆମେ କହିବା ପାଇଁ ଚାହୁଁଛୁ, ସୌମ୍ୟରଞ୍ଜନ ପଟ୍ଟନାୟକକୁ ଆଉ ଥରେ ମଧ୍ୟ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ଆପଣଙ୍କ ଚ୍ୟାନେଲକୁ ମୋହରା କରିକି ମନୋରଞ୍ଜନ ମିଶ୍ର ଲୁଟ୍ କରି ଚାଲିଛି। ଆପଣ କେବେ ଜାଣିବେ? ନିଶ୍ଚୟ ଆପଣ ବ୍ୟସ୍ତବହୁଳ ଲୋକ ହୋଇପାରନ୍ତି, ଦାମୀ ଲୋକ ହୋଇପାରନ୍ତି, କୋଟିପତି ଲୋକ ହୋଇପାରନ୍ତି, ଆପଣଙ୍କର କୋଟି କୋଟି ଟଙ୍କା ବେପାର ଚାଲିଥାଇପାରେ, କିନ୍ତୁ ଆପଣଙ୍କ ଚ୍ୟାନେଲକୁ ଢାଲ କରିକି ଗୋଟାଏ ନିର୍ଦ୍ଦିଷ୍ଟ ଅନେକ ଲୋକମାନଙ୍କୁ ଟାର୍ଗେଟ କରାଗଲା। ଆପଣ ଜାଣିଥିବେ, ଓଟିଭିର ଅରିନ୍ଦମ ଦାସ ଜଣେ ଦକ୍ଷ ସାମ୍ବାଦିକ। ସମସ୍ତେ ଟିଆରପି ପାଇଁ ଚେଷ୍ଟା କରନ୍ତି କିଏ ଆଗେ ଦେଖାଇବ। ତାଙ୍କର କିଛି ଭୁଲ ବଶତଃ ଭୁଲ ଥିଲା, ତାଙ୍କୁ ମଧ୍ୟ ସେ ସମୟରେ ସମାଲୋଚନା କରିବା କଥା ନୁହେଁ। ଜଣେ ଲୋକ ମୃତ୍ୟୁବରଣ କରିଗଲା ପରେ କେହି କାହାକୁ ସମାଲୋଚନା କରନ୍ତି ନାହିଁ, ସମବେଦନା ଜଣାନ୍ତି। କିନ୍ତୁ ଏଇ ମନୋରଞ୍ଜନ ମିଶ୍ର କ'ଣ ତାଙ୍କ ଭାଷା, ମୁଁ ତ ଅଧିକ ହାର୍ଡ଼ କହିଦେଲାକୁ ମୋର ଶୁଭେଚ୍ଛୁମାନଙ୍କୁ କଷ୍ଟ ହେଉଛି, ସେଥିପାଇଁ ଆଜି ପୁରା ମୁଁ ନର୍ମାଲ ଭାବରେ ଆଙ୍କରିଂ କରୁଛି, ଆଉ କଟୁ ଭାଷା ପ୍ରୟୋଗ କରିବିନି ବୋଲି ମଧ୍ୟ ଆଜିରୁ ଶପଥ ନେଇଯାଇଛି। ଯେତେବେଳେ ଜଣେ ବ୍ୟକ୍ତି ନଦୀରେ ବୁଡ଼ିକି ମୃତ୍ୟୁବରଣ କରିଛି, ତା ପରିବାର, ତା ଚ୍ୟାନେଲ, ତାଙ୍କ ସମ୍ପର୍କୀୟ ସାଙ୍ଗସାଥି, ଜଣେ ମିଡ଼ିଆ ଭାଇଟିଏ ମରିଯାଇଛି ବା ମୃତ୍ୟୁବରଣ କରିଛି, ସେହି ସମୟରେ ଜଣେ ସମ୍ପାଦକ ହେଇକି କନକ ଟିଭିର ତାକୁ ସମାଲୋଚନା କରୁଛନ୍ତି। ଆଠୁ ବଡ଼ ଦୁଃଖଦ କଥା ଆଉ ଯେଉଁ କଥା ଭାଷା ନାହିଁ ମୋତେ କହିବା ପାଇଁ। ଏଇ ହେଉଛନ୍ତି ମନୋରଞ୍ଜନ ପଟ୍ଟନାୟକ, ଯିଏ ସବୁବେଳେ ସମସ୍ତଙ୍କୁ ଆଙ୍ଗୁଳି ଦେଖାନ୍ତି, କିନ୍ତୁ ନିଜେ ଜାଣିନାହାନ୍ତି ସିଏ ଗୋଟାଏ ଆଙ୍ଗୁଠି ଦେଖାଇଲେ ତାଙ୍କ ଆଡ଼ୁ ମଧ୍ୟ ଚାରୋଟି ଆଙ୍ଗୁଠି ଉଠୁଛି। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଗୋଟାଏ ଚ୍ୟାନେଲ ଏ ରାଜ୍ୟର ପାଖାପାଖି 10,000 ନିରୀହ ଲୋକଙ୍କୁ ବିନା କେସ୍ ମାନେ ଦୋଷରେ କେସ୍ରେ ବିଭିନ୍ନ କେସ୍ ଛଞ୍ଚନ୍ତି। ଯଦି ଗୋଟାଏ ଲୋକ 500 ଗ୍ରାମ ଗଞ୍ଜେଇ କେଉଁଠୁ ଆଣିକି ବିକ୍ରି କରୁ ଧରା ପଡ଼ୁଛି, ତାକୁ 5 କିଲୋ ଲେଖାଯାଉଛି। ଏଇଭଳି ଭାବରେ ଆମେ ଜାଣିଛୁ, ଝାରପଡ଼ା ଜେଲରୁ ଯେଉଁ କଏଦୀମାନେ ପଦାକୁ ବାହାରନ୍ତି, ସିଏ ଆଗେ ଏଇ ସମ୍ପାଦକମାନଙ୍କୁ ଖୋଜନ୍ତି ହତ୍ୟା କରିବା ପାଇଁ, ମାରିଦେବା ପାଇଁ, ମାରିଦେଇକି ପୁଣି ଆମେ ଜେଲ୍ ପଳାଇବୁ। କାହିଁକି ଏମିତି କୁହନ୍ତି? ଆମେ ମଧ୍ୟ ଜେଲରେ ତାଙ୍କ ସହିତ ଆଲୋଚନା କରିଛୁ। ଜଣେ ଦୋଷୀ ଯେତିକି ଦୋଷ କରିନଥାଏ, ଖବରକାଗଜରେ ତା ବିଷୟରେ ଏତେ ବଡ଼ ଲେଖାଯାଇଥାଏ, ବାଧ୍ୟ ହେଇକି ତାକୁ ମଧ୍ୟ ସମାଜରେ ବଞ୍ଚି ରହିବା ପାଇଁ ବହୁତ କଷ୍ଟ ହୋଇଥାଏ। ଆଜି ପର୍ଯ୍ୟନ୍ତ ଆମେ ସେଭଳି ମିଡ଼ିଆରେ କୌଣସି ଖବର ପ୍ରସାର କରିନାହୁଁ, କିନ୍ତୁ ଏମାନେ ବାହାବା ନେବା ପାଇଁ ସରକାରଙ୍କ ପାଖରେ, ପୋଲିସ ପାଖରେ ହାତ ବାରିସି କରିକି ବିଭିନ୍ନ ଲୋକଙ୍କୁ ଫସେଇକି ତାଙ୍କ ଜୀବନକୁ ନଷ୍ଟ କରନ୍ତି। ମୁଁ ଆଜି ବି ପ୍ରଶ୍ନ କରୁଛି, କାହିଁକି ଏ ପର୍ଯ୍ୟନ୍ତ ମନୋରଞ୍ଜନ ମିଶ୍ର ଜବାବ ଦେଉନା? ତୁମ ଗାଡ଼ି ଆସୁଛି, ମୋ ଅଫିସ୍ ପାଖରେ ବୁଲୁଛି, ଦେଖା କରୁଛି, କିନ୍ତୁ କାହିଁକି ମୋତେ ଲାଇଭ୍ରେ ନେଉନାହାନ୍ତି? ନା ମୁଁ କୋ ଯୋଗ୍ୟତା ମୋର ନାହିଁ? ତୁମେ ବଡ଼ ସାମ୍ବାଦିକ, ବଡ଼ ସାମ୍ବାଦିକ ଯଦି ହେଇଛ, ସତ୍ସାହସ ଅଛି, ମୁଁ ଚାହୁଁଛି ମୋ ସହିତ ଗୋଟାଏ ଦିନ କେଉଁଠି କହିବେ, ମୁଁ ଯାଇକି ପହଞ୍ଚିବି। ସିଧାସଳଖ ଆଲୋଚନା ହେଉ, ସାରା ଓଡ଼ିଶା ଦେଖୁ। ମୁଁ ତୁମକୁ ପୁରା ତୁମ ଇତିହାସକୁ ଖୋଲିକି ସବୁ ଲୋକଙ୍କ ପାଖରେ ତୁମ ଚରିତ୍ରକୁ ଲଙ୍ଗଳା କରିଦେବି ସେଇଠି। ଖୋଲମ ଖୋଲା ମୁଁ ଚ୍ୟାଲେଞ୍ଜ ଦେଇ କହୁଛି। ଆଉ ଏବେଠୁ କିଛି ପାଇଲେନି ମୋ ବିଷୟରେ। ସେଇ ନିଶା ମହାରଣାକୁ ଅସ୍ତ୍ର କରିବା ପାଇଁ ତୁମ ପ୍ରତିନିଧିମାନେ ତା ପଛେ ପଛେ ଗୋଡ଼ଉଛନ୍ତି, ଟଙ୍କା ଦେଇକି ସୁଧାଂଶୁ ରାଉତ ନାଁରେ କେସ୍ କରିବେ, ଦଫା କରିବେ, ମୋତେ ଗିରଫ କରାଇବେ। ତଥାପି ଭୟ ନାହିଁ। ଏ ସମାଜରେ ସତ ଖବରକୁ ଦେଖେଇବା ଭଳିଆ ସସାହସ କଲିଜା ମୋ ପାଖରେ ଅଛି। ଆପଣ ତୁରନ୍ତ, ମୁଁ ଆପଣଙ୍କୁ ଆଉ କୌଣସି ଭାଷା କହୁନି, ଆପଣ ହିଁ କହୁଛି, ଆପଣ ମନୋରଞ୍ଜନ ମିଶ୍ର ବାବୁ, ଆପଣଙ୍କ ଚ୍ୟାନେଲରେ କାମ କରୁଥିବା ପିଲାଟି ଅସଲି ନା ନକଲି? କାହିଁକି ନା ଆପଣ ସବୁବେଳେ ଯେଉଁମାନେ ୱେବ୍ ଚ୍ୟାନେଲରେ, ଡିଜିଟାଲ ଚ୍ୟାନେଲରେ କାମ କରନ୍ତି, ତାଙ୍କୁ ଆପଣ କଟାକ୍ଷ କରନ୍ତି, ବିଭିନ୍ନ ଭାଷା ଦେଇକି ମଧ୍ୟ ବଢ଼ିଆ ସରଳେଇକି ମାରିଦିଅନ୍ତି। ଆପଣଙ୍କ ଚ୍ୟାନେଲରେ ଯେଉଁ ପିଲାଟି ଗିରଫ ହେଇଛି, ସିଏ ମଧ୍ୟ ଏକ ନ୍ୟୁଜ୍ ଚ୍ୟାନେଲ, ୱେବ୍ ଚ୍ୟାନେଲ କରୁଥିଲା, ତା ଖାତା ଖତିଆନ ନାହିଁ। ସିଏ କେମିତି ଥିଲା? ତୁମ ପୁଅ ପୁଅ କ'ଣ, ଆମ ପୁଅ କ'ଣ ବେଧ ପୁଅ? ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛି। ଆସନ୍ତାକାଲି ପୁରା ଗୁମର ଖୋଲି ମନୋରଞ୍ଜନ ମିଶ୍ରର, ଯେ ପର୍ଯ୍ୟନ୍ତ ମୋତେ ଡାକିକି ଷ୍ଟୁଡ଼ିଓରେ ଆଲୋଚନା ନ କରିଛନ୍ତି, ଯେଉଁଠି ହଉ, ଯେତେବେଳେ ହଉ, ଗୋଟାଏ ସପ୍ତାହ ଭିତରେ ନିଶ୍ଚୟ ଏ ଖବରକୁ ଯେ ପର୍ଯ୍ୟନ୍ତ ମନୋରଞ୍ଜନ ମିଶ୍ର ଜବାବ ନ ଦେଇଥିବେ, ତାଙ୍କର ଏ ରିପୋର୍ଟର ଯିଏ ଗିରଫ ହେଇଛି, ଆନନ୍ଦପୁର ପୋଲିସ, ଘସିପୁରା ପୋଲିସ ଗିରଫ କରିଛି, ସେ ରିପୋର୍ଟରଟି ଅସଲି ନା ନକଲି, ଯେ ପର୍ଯ୍ୟନ୍ତ ଏ ଉତ୍ତର ମୁଁ ନ ପାଇଥିବି, ସେ ପର୍ଯ୍ୟନ୍ତ ମୋର କାର୍ଯ୍ୟକ୍ରମ ଜାରି ରହିଥିବ। ଆଜି ପାର୍ଟ 2 ସରିଲା, ପାର୍ଟ 100 ପର୍ଯ୍ୟନ୍ତ ମୁଁ ଯିବି। ରହିଲି, ନମସ୍କାର।